ଗଞ୍ଜାମ ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁମା ସ୍ୱର୍ଗତ ବିଜୟଲକ୍ଷ୍ମୀ ସାମଲଙ୍କର ଦ୍ୱାଦଶ ତିଥିରେ ସମ୍ବାଦ ଆମ ଓଡ଼ିଶା ଏବଂ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବେଲଗୁଣ୍ଠା ଥାନା ଏଏସ୍ଆଇ ନାରାୟଣ ନାୟକ, ଏଏସ୍ଆଇ ବିଶ୍ୱନାଥ ମଲ୍ଲିକ, ସଭାପତି ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଜଣେ ଭିନ୍ନକ୍ଷମ ଉତ୍ସାହର ସହିତ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ। ଏହା ସହିତ ଜଣେ ଦମ୍ପତି, ଚାରିଜଣ ପୋଲିସ ଓ ଦୁଇ ଜଣ ମହିଳାଙ୍କ ସମେତ ମୋଟ 41 ଜଣ ରକ୍ତଦାତା ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ସନ୍ତୋଷିନୀ ଗୌଡ଼।
କୋଉଠୁ ଆସିଥିଲେ?
ଆମେ ମଙ୍ଗଳପୁର।
ଆଜି ରକ୍ତଦାନ କରିବେ?
ଆଜ୍ଞା।
ଆଗରୁ କେବେ ଦେଇଥିଲେ?
ହଁ, ଆଗରୁ ମଧ୍ୟ ଦେଇଥିଲୁ, କିନ୍ତୁ ଏବେ ଆପଣ କହିଲେ, ମାନେ ଆମ ପାଖରେ ଖବର ପହଞ୍ଚିଲା ପରେ ଆମେ ଏଠି ଯାଇ ପହଞ୍ଚିଲୁ।
ଭାଇ ଦେବେ?
ହଁ, ଦୁଇ ଜଣ ମିଶିକି ହଁ।
ରକ୍ତ ଦେଲା ପରେ କଣ ଫିଲ୍ କରୁଛନ୍ତି?
ରକ୍ତଦାନ ମାନେ ଆମକୁ ହାଲକା ଲାଗୁଛି, ପ୍ଲସ୍ ଆମ ରକ୍ତର ଆଉ ଜଣେ ମାନେ ଅନ୍ୟ ଲୋକକୁ ବ୍ଲଡଟା ଡୋନେଟ୍ ହେଇପାରିବ, ତେଣୁକରି ଜୀବନ ବଞ୍ଚିପାରିବ ଆଜ୍ଞା।
ଜୀବନ ବଞ୍ଚିବ। ସେଥିପାଇଁ ବ୍ଲଡ ଦଉଛନ୍ତି?
ହଁ।
ବେଲଗୁଣ୍ଠାରୁ ସରୋଜ ଶତପଥୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।